ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ମେ ମାସ 13 ତାରିଖ, ସୋମବାର, 2024। ଆସନ୍ତୁ ନଜର ପକାଇ ନେବା ଦେଶ ବିଦେଶର କିଛି ଟିକିନିଖି ଖବର ଉପରେ। ତେବେ ତା ଆଗରୁ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏମିତି ଆମର ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଆସନ୍ତୁ ନଜର ପକାଇ ନେବା ଆଜିର ସମ୍ପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ଆଜିର ପ୍ରଥମ ଖବର, ପାସବୁକ୍ରେ ରହିବ ଗୀତା ଜ୍ଞାନ। ଆରବିଆଇ ତରଫରୁ ନିର୍ଦ୍ଦେଶ, କ'ଣ ନେଇ ଆସିଥିଲ, କ'ଣ ନେଇ ଯିବ। ବ୍ୟାଙ୍କ ପାସବୁକ୍ରେ ଲେଖାଯିବ ଗୀତା ଜ୍ଞାନ। ସୂଚନା ଅନୁସାରେ ବ୍ୟାଙ୍କ ପାସବୁକ୍କୁ ନେଇ ଏକ ବଡ଼ ଅପଡେଟ୍ ଦେଇଛି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଏଣିକି ବ୍ୟାଙ୍କ ପାସବୁକ୍ରେ ହିନ୍ଦୁ ଧର୍ମର ମହାନ ଗ୍ରନ୍ଥ ଭାଗବତ ଗୀତାକୁ ସାମିଲ କରାଯିବ। ପାସବୁକ୍ର ଶେଷ ପେଜ୍ରେ ଗୀତା ସାର ପ୍ରିଣ୍ଟ କରାଇବା ପାଇଁ ରିଜର୍ଭ ବ୍ୟାଙ୍କ ଆଦେଶ ଦେଇଥିବା ଜାଣିବାକୁ ମିଳିଛି। ପଙ୍କଡ଼ି ତେକକୁ ସାମିଲ କରାଯିବ ବୋଲି ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ପରବର୍ତ୍ତୀ ଖବର, ମେ 13ରେ ଓଡ଼ିଶା ଚାରୋଟି ସହରରେ ବ୍ୟାଙ୍କ ବନ୍ଦ। ମତଦାନ ପାଇଁ 10ଟି ରାଜ୍ୟ 96ଟି ସହରରେ ବ୍ୟାଙ୍କ ଛୁଟି। ସୂଚନା ଅନୁସାରେ ସାରା ଦେଶରେ ଲୋକସଭା ନିର୍ବାଚନ ମତଦାନ ସାତଟି ପର୍ଯ୍ୟାୟରେ ଅନୁଷ୍ଠିତ ହେବ। ଏହା ମଧ୍ୟରେ ତିନୋଟି ପର୍ଯ୍ୟାୟରେ ମତଦାନ ସରିଥିଲା ବେଳେ ଆସନ୍ତାକାଲି ଅର୍ଥାତ୍ ମେ 13ରେ ଚତୁର୍ଥ ପର୍ଯ୍ୟାୟ ମତଦାନ ଗ୍ରହଣ କରାଯିବ। ଆସନ୍ତାକାଲିଠାରୁ ଓଡ଼ିଶାରେ ଚାରୋଟି ପର୍ଯ୍ୟାୟରେ ମତଦାନ ଆରମ୍ଭ ହେବ। ତେବେ ମତଦାନ ପାଇଁ ଦେଶର ଅନେକ ସହରରେ ବ୍ୟାଙ୍କ ବନ୍ଦ ରହିବ। ଓଡ଼ିଶା ସମେତ ଦେଶର 10ଟି ରାଜ୍ୟରେ ମତଦାନ ପାଇଁ ବ୍ୟାଙ୍କ ବନ୍ଦ ରହିବ। ଆସନ୍ତାକାଲି ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ, ବିହାର, ତେଲେଙ୍ଗାନା, ଝାଡ଼ଖଣ୍ଡ, ଓଡ଼ିଶା, ଜମ୍ମୁ ଓ କାଶ୍ମୀର, ମଧ୍ୟପ୍ରଦେଶ, ପଶ୍ଚିମବଙ୍ଗ, ଉତ୍ତରପ୍ରଦେଶରେ ମତଦାନ ଗ୍ରହଣ କରାଯିବ। ସେଥିପାଇଁ ଏହିସବୁ ରାଜ୍ୟମାନଙ୍କର କିଛି ସହରରେ ବ୍ୟାଙ୍କ ବନ୍ଦ ରହିବ। ଓଡ଼ିଶାର କୋରାପୁଟ, କଳାହାଣ୍ଡି, ବ୍ରହ୍ମପୁର, ନବରଙ୍ଗପୁରରେ ବ୍ୟାଙ୍କ ବନ୍ଦ ରହିବ। ଯେଉଁ ସବୁ ନିର୍ବାଚନ ମଣ୍ଡଳୀମାନଙ୍କରେ ସ୍କୁଲମାନଙ୍କୁ ଅସ୍ଥାୟୀ ପୋଲିଂ ବୁଥରେ ପରିଣତ କରାଯାଇଛି, ସେହିସବୁ ସହରମାନଙ୍କରେ ଲୋକାଲ ହଲିଡେ ଘୋଷଣା କରାଯାଇଛି। ଏପରି ସ୍ଥିତିରେ ମତଦାନ ପାଇଁ ଦେଶର 96ଟି ସହରରେ ବ୍ୟାଙ୍କ ବନ୍ଦ ରହିବ। ପରବର୍ତ୍ତୀ ଖବର, ପୁଣି 20ରେ ଓଡ଼ିଶା ଆସିବେ ମୋଦି, ପୁରୀରେ କରିବେ ରୋଡ୍ ଶୋ। ସୂଚନା ଅନୁସାରେ ପୁଣି ଆସୁଛନ୍ତି ବିଜେପିର ହେଭିୱେଟ୍। ଆସନ୍ତା ସପ୍ତାହରେ ପୁଣି ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୁରୀରେ 20 ତାରିଖ ସକାଳେ ରୋଡ୍ ଶୋ କରିବେ ପ୍ରଧାନମନ୍ତ୍ରୀ। ସେହିଦିନ ଅନୁଗୁଳ ଓ କଟକରେ ବିଶାଳ ଜନସଭାରେ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେହିପରି ଆସନ୍ତା 15 ତାରିଖ ଦିନ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ପୁଣି ଓଡ଼ିଶା ଆସୁଛନ୍ତି। ରାଉରକେଲା କଣ୍ଟାବାଞ୍ଝି, ଆସ୍କାରେ ସଭା କରିବେ ଶାହା। ସେହିପରି ଆସନ୍ତା 17 ତାରିଖରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଓଡ଼ିଶା ଗସ୍ତରେ ଆସିବେ। ସେ ସୁନ୍ଦରଗଡ଼, ହିଞ୍ଜିଳି, ପଦ୍ମପୁରରେ ବିଶାଳ ଜନସଭା କରିବେ ବୋଲି ବିଜେପି ରାଜ୍ୟ ଉପସଭାପତି ଗୋଲକ ମହାପାତ୍ର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ସରକାର ଆଣିଲେ ଫ୍ରି ୱାଇଫାଇ ସ୍କିମ୍, ଏବେ ମନ ଇଚ୍ଛା ବ୍ୟବହାର କରନ୍ତୁ ଇଣ୍ଟରନେଟ୍। ସୂଚନା ଅନୁସାରେ ଇଣ୍ଟରନେଟ୍ ୟୁଜର୍ସଙ୍କ ପାଇଁ ସରକାର ଆଣିଲେ ବଢ଼ିଆ ସ୍କିମ୍। ଦେଶବାସୀ ଏବେ ମାଗଣାରେ ପାଇପାରିବେ ୱାଇଫାଇ। ଆଜିକାଲି ଇଣ୍ଟରନେଟ୍ ଆମ ସମସ୍ତଙ୍କ ଜୀବନରେ ଏକ ଅତ୍ୟାବଶ୍ୟକ ଜିନିଷ ହୋଇଯାଇଛି। ଶିକ୍ଷାଠୁ ଆରମ୍ଭ କରି ରୋଜଗାର ପର୍ଯ୍ୟନ୍ତ ଆସି ଆଜିକାଲି ସବୁକିଛି ଇଣ୍ଟରନେଟ୍ରେ ହିଁ ଚାଲିଛି। ଏଭଳି ପରିସ୍ଥିତିରେ ସରକାର ଏକ ବଢ଼ିଆ ସ୍କିମ୍ ନେଇ ଆସିଛନ୍ତି, ଯାହାଦ୍ୱାରା ଇଣ୍ଟରନେଟ୍ ୟୁଜର୍ସ ଖୁବ୍ ଲାଭବାନ ହୋଇପାରିବେ। ତେବେ ଆମେ ଆପଣଙ୍କୁ ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ପ୍ରଧାନମନ୍ତ୍ରୀ ୱାଇଫାଇ ଆକ୍ସେସ୍ ନେଟୱାର୍କ ଇଣ୍ଟରଫେସ୍ PM ୱାନି ଯୋଜନା ବିଷୟରେ, ଯାହା ଅଧୀନରେ ଦେଶର ସର୍ବସାଧାରଣ ସ୍ଥାନରେ ମାଗଣା ୱାଇଫାଇ ସୁବିଧା ଯୋଗାଇ ଦିଆଯାଉଛି। ଏହି ଯୋଜନା ଉଦ୍ଦେଶ୍ୟ ହେଉଛି ଡିଜିଟାଲ ଇଣ୍ଡିଆ ମିଶନକୁ ଆଗକୁ ନେଇ ଦେଶର ପ୍ରତ୍ୟେକ ନାଗରିକ କିପରି ଇଣ୍ଟରନେଟ୍ ବ୍ୟବହାର କରିପାରିବେ, ତାହା ସୁନିଶ୍ଚିତ କରିବା। ପରବର୍ତ୍ତୀ ଖବର, ରାଜ୍ୟର ଚାଷୀଙ୍କ ପାଇଁ ଖୁସି ଖବର, ଆକାଉଣ୍ଟକୁ ଆସିବ କାଳିଆ ଟଙ୍କା। ସୂଚନା ଅନୁସାରେ ରାଜ୍ୟରେ ଚାଷୀଙ୍କୁ ଆର୍ଥିକ ସହାୟତା ଯୋଗାଇବା ପାଇଁ ଓଡ଼ିଶାରେ କାଳିଆ ଯୋଜନା ପ୍ରଚଳିତ। ଏହି ଯୋଜନା ଅଧୀନରେ ରାଜ୍ୟରେ କୃଷକ ଏବଂ କୃଷି ଶ୍ରମିକ ପରିବାର ପିଲାମାନଙ୍କୁ ଉତ୍ତମ ଅଧ୍ୟୟନ ପାଇଁ ଶିକ୍ଷା ଋଣ ମଧ୍ୟ ଦିଆଯାଏ। ଏହିପରି ଏହି ଯୋଜନା ଓଡ଼ିଶାରେ କୃଷକ ପରିବାରମାନଙ୍କୁ ସେମାନଙ୍କର ଆର୍ଥିକ ଚିନ୍ତା ଦୂର କରି ସେମାନଙ୍କର ଜୀବନଶୈଳୀରେ ଉନ୍ନତି ଆଣିବାରେ ସାହାଯ୍ୟ କରେ। ଏହି ଯୋଜନା ଅଧୀନରେ ପ୍ରତ୍ୟେକ ହିତାଧିକାରୀ ପରିବାରଙ୍କୁ ବର୍ଷକୁ 40,000 ଟଙ୍କା ଦିଆଯାଏ। ଏହି ଆର୍ଥିକ ସହାୟତା ହିତାଧିକାରୀମାନଙ୍କୁ ବର୍ଷକୁ ଦୁଇଥର ଫସଲ ପୂର୍ବରୁ ଦିଆଯାଏ। ଏହି କଲ୍ୟାଣ ଯୋଜନା ରାଜ୍ୟ ସରକାର 2018-19 ଆର୍ଥିକ ବର୍ଷରେ ଆରମ୍ଭ କରିଥିଲେ। ଓଡ଼ିଶା ସରକାରଙ୍କ ଏହି କଲ୍ୟାଣ ଯୋଜନା ରାଜ୍ୟରେ 40 ଲକ୍ଷ କ୍ଷୁଦ୍ର ଚାଷୀଙ୍କୁ ସାହାଯ୍ୟ କରୁଛି। ହିତାଧିକାରୀ କୃଷକମାନେ କାଳିଆ ଯୋଜନାର ପରବର୍ତ୍ତୀ କିସ୍ତିର ଲାଭ ପାଇବାକୁ ଅପେକ୍ଷା କରିଛନ୍ତି। କେୱାଇସି କାର୍ଯ୍ୟ କରିବା ସେମାନଙ୍କ ପାଇଁ ବାଧ୍ୟତାମୂଳକ କରାଯାଇଛି। ପରବର୍ତ୍ତୀ ଖବର, ଏଲ୍ଆଇସିରେ ପଇସା ରଖିଛନ୍ତି କି? ବୁଡ଼ିଯିବ ଆପଣଙ୍କର ଟଙ୍କା, ଝଟକା ଲାଗିବା ଆଗରୁ ଜାଣନ୍ତୁ। ସୂଚନା ଅନୁସାରେ ଆପଣ ବି ଏଲ୍ଆଇସିରେ ଟଙ୍କା ରଖିଛନ୍ତି କି? ଯଦି ହଁ, ତେବେ କିଛି ଦିଗ ଉପରେ ଗୁରୁତ୍ୱ ଦିଅନ୍ତୁ, ନଚେତ ଆପଣଙ୍କ ଲଗାଇଥିବା ଟଙ୍କା ବୁଡ଼ିଯିବାର ସମ୍ଭାବନା ଅଧିକ। ଲାଭ ପାଇବାକୁ ହେଲେ ଆପଣଙ୍କୁ କିଛି ଜରୁରୀ କାମ ଉପରେ ଧ୍ୟାନ ଦେବାକୁ ପଡ଼ିବ। ଆମେ ପ୍ରାୟତଃ ଆମ ଜୀବନରେ କିଛି ଆର୍ଥିକ ସମସ୍ୟାର ସାମ୍ନା କରିଥାଉ, ଯେଉଁଥିପାଇଁ ଆମେ ଠିକ୍ ସମୟରେ ଇଏମ୍ଆଇ କିମ୍ବା ବୀମା ପ୍ରିମିୟମ୍ ଦେବାକୁ ସକ୍ଷମ ନୁହନ୍ତି। ବେଳେବେଳେ ଆମେ ଜୀବନ ବୀମା ପାଇଁ ପ୍ରିମିୟମ୍ ଦେବାକୁ ମନେ ପଡ଼ୁନାହିଁ। ଆପଣ ବାର୍ଷିକ କିମ୍ବା ପ୍ରତି ମାସରେ ଆପଣଙ୍କର ଜୀବନ ବୀମା ପ୍ରିମିୟମ୍ ଦେଉଛନ୍ତି। ପ୍ରିମିୟମ୍ ଦେବାକୁ ଆପଣଙ୍କୁ ଏକ ଅବଧି ଦିଆଯାଇଛି। ଆଜି ଆମେ ଆପଣଙ୍କୁ କହିବୁ ଜୀବନ ବୀମା ପଲିସିର ପ୍ରିମିୟମ୍ ଦେବା ପାଇଁ ଗ୍ରେସ୍ ପିରିୟଡ଼ କ'ଣ। ଯେତେବେଳେ ଆପଣ ଗ୍ରେସ୍ ପିରିୟଡ଼ ମଧ୍ୟରେ ପ୍ରିମିୟମ୍ ଦେବାକୁ ସକ୍ଷମ ନୁହନ୍ତି, ସେତେବେଳେ କ'ଣ ହୁଏ?
ଜୀବନ ବୀମା ପଲିସିର ପ୍ରିମିୟମ ଦେବା ପାଇଁ ଗ୍ରେସ୍ ପିରିୟଡ଼ ନିର୍ଭର କରେ ଯେ ଆପଣ କେତେ ଥର ଦେୟ ଦେବେ। ଯଦି ତୁମେ ତୁମର ଜୀବନ ବୀମା ପ୍ରିମିୟମକୁ ବାର୍ଷିକ ଦେୟ ଦେବେ, ତୁମେ 30 ଦିନର ଗ୍ରେସ୍ ପିରିୟଡ଼ ପାଇବ, ଯେତେବେଳେ କି ଯଦି ଆପଣ ପ୍ରତି ମାସରେ ପ୍ରିମିୟମ ଦେବେ, ତେବେ ଆପଣ 15 ଦିନର ଏକ ଗ୍ରେସ୍ ପିରିୟଡ଼ ପାଇପାରିବେ। ପରବର୍ତ୍ତୀ ଖବର, ଓଡ଼ିଶାକୁ ଆସିବେ ରାହୁଲ ଗାନ୍ଧୀ, ବାଇକ୍ ରାଲିରେ ପ୍ରଚାର କରିବେ କଂଗ୍ରେସ ସାଂସଦ। ସୂଚନା ଅନୁସାରେ ଆସନ୍ତା ମେ 15 ତାରିଖରେ ଓଡ଼ିଶାରେ କେନ୍ଦ୍ରୀୟ ନେତାଙ୍କ ପଡ଼ିବ ଡେରା। ବିଜେପିରୁ ହେଭିୱେଟ୍ ନେତା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଆସୁଥିଲା ବେଳେ କଂଗ୍ରେସ ପ୍ରାର୍ଥୀଙ୍କ ଲାଗି ରାହୁଲ ଗାନ୍ଧୀ ଭୋଟ ପ୍ରଚାର କରିବାକୁ ଆସୁଛନ୍ତି। ମେ 15ରେ ବଲାଙ୍ଗୀର ଜନସଭାରେ ଯୋଗଦେଇ ରାହୁଲ ସମ୍ବୋଧନ କରିବେ ଓ ସେଠାରୁ ବାଇକ୍ ରାଲି ସହ ସବୁଠି ପ୍ରଚାର କରି ଭୋଟ ମାଗିବେ। ରାହୁଲଙ୍କ ଏହି ଗସ୍ତ ନେଇ ବଲାଙ୍ଗୀର କଂଗ୍ରେସ ବିଧାୟକ ପ୍ରାର୍ଥୀ ସମରେନ୍ଦ୍ର ମିଶ୍ର ସୂଚନା ଦେଇଛନ୍ତି। କାର୍ଯ୍ୟକ୍ରମ ଅନୁସାରେ ମେ 3ରେ ରାହୁଲ ଗାନ୍ଧୀ ରାୟଗଡ଼ା ଆସିବାର ଯୋଜନା ରହିଥିଲା, କିନ୍ତୁ ରାୟବରେଲୀରୁ ପ୍ରାର୍ଥୀପତ୍ର ଦାଖଲ ପାଇଁ ଏ ଗସ୍ତକୁ ଶେଷ ମୁହୂର୍ତ୍ତରେ ବାତିଲ କରାଯାଇଥିଲା। ଏହା ପୂର୍ବରୁ ଏପ୍ରିଲ 27 ତାରିଖରେ ସାଲେପୁର ଆସି ରାହୁଲ କଂଗ୍ରେସ ପ୍ରାର୍ଥୀଙ୍କ ପ୍ରଚାର କରିଥିଲେ। ସେ ତାଙ୍କ ଭାଷଣ ଆରମ୍ଭରୁ ହିଁ ରାଜ୍ୟ ସରକାର ଉପରେ ଗର୍ଜନ କରିଥିଲେ। ସିଧାସଳଖ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରି କହିଥିଲେ ଯେ ଏଠାରେ ନବୀନ ନୁହେଁ, ବରଂ ରାଜ୍ୟ ବାହାରର କିଛି ଲୋକମାନଙ୍କୁ ନେଇ ସରକାର ଚାଲିଛି। କିଛି ଲୋକମାନେ ଏହାର ସୁଯୋଗ ନେଇ ଫାଇଦା ଉଠାଇବାରେ ଲାଗିଛନ୍ତି। କେବଳ ଏତିକି ନୁହେଁ, ସେ ତାଙ୍କ ଭାଷଣ ମାଧ୍ୟମରେ ମୋଦି ଏବଂ ନବୀନଙ୍କୁ ଏକା ସାଙ୍ଗରେ ଟାର୍ଗେଟ କରିଥିଲେ। ପରବର୍ତ୍ତୀ ଖବର, ପୁଣି ଓଡ଼ିଶା ଆସୁଛନ୍ତି ବିଜେପିର ତିନି ଶୀର୍ଷ ନେତା। 15ରେ ଶାହା, 17ରେ ନଡ୍ଡା ଓ 20ରେ ପିଏମ୍ ମୋଦି। ସୂଚନା ଅନୁସାରେ ଆସନ୍ତା ସପ୍ତାହରେ ପୁଣି ବିଜେପିର ଟପ୍ 3 ଲିଡରଙ୍କ ଓଡ଼ିଶା ଗସ୍ତ। 15ରେ ଶାହା, 17ରେ ନଡ୍ଡା ଓ 20ରେ ପିଏମ୍ ମୋଦି। ତିନି ନେତା ତିନୋଟି ଲେଖାଏଁ ଲୋକସଭା କ୍ଷେତ୍ରରେ କରିବେ ପ୍ରଚାର। ମୁଖ୍ୟମନ୍ତ୍ରୀ ଲଢ଼ୁଥିବା ଦୁଇ ସିଟ୍ରେ ଦୁଇ ହେଭିୱେଟ୍ ଶାହା ଏବଂ ନଡ୍ଡା କରିବେ ସମାବେଶ। ହିଞ୍ଜିଳିରେ ଅମିତ ଶାହା ଓ କଣ୍ଟାବାଞ୍ଜି ସମାବେଶରେ ଯୋଗଦେଇ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। 15ରେ ଅମିତ ଶାହା ଓଡ଼ିଶା ଗସ୍ତରେ ଆସି ହିଞ୍ଜିଳି ସହ ରାଉରକେଲା ଓ ଗଞ୍ଜାମର ସୋରଡ଼ାରେ ଜନସଭା କରିବେ। ଦିନକ ପରେ 17ରେ ହିଞ୍ଜିଳି ସହ ସୁନ୍ଦରଗଡ଼ ପଦ୍ମପୁର ଜନସଭାରେ ଯୋଗଦେବେ ନଡ୍ଡା। ତାର 2 ଦିନ ପରେ ଅର୍ଥାତ୍ ମେ 20ରେ ତୃତୀୟ ଥର ପାଇଁ ନିର୍ବାଚନୀ ପ୍ରଚାରରେ ଓଡ଼ିଶା ଆସିବେ ପିଏମ୍ ମୋଦି। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ହଲଚଲ, 19ରେ ଘୂର୍ଣ୍ଣିବଳୟ, ଏହି ଜିଲ୍ଲାରେ ପ୍ରବଳ ବର୍ଷା, ଆସୁଛି ବଡ଼ ଲଘୁଚାପ। ସୂଚନା ଅନୁସାରେ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ। ମେ 19 ବେଳକୁ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା। ଭାରତୀୟ ପାଣିପାଗ ବିଭାଗର ବିସ୍ତାରିତ ପରିସର ଆକଳନ। ମେ ଦ୍ୱିତୀୟ ସପ୍ତାହ ବେଳକୁ ଗୋଟିଏ ସିଷ୍ଟମ ଆସିବ। ମେ ଦ୍ୱିତୀୟ ସପ୍ତାହରେ ଗୋଟିଏ ଅବପାତର କ୍ଷୀଣ ସମ୍ଭାବନା ରହିଛି। ବିଭିନ୍ନ ମଡେଲର ଆକଳନ ଅନୁଯାୟୀ ଅବପାତ ସମ୍ଭାବନା ନେଇ ଆକଳନ କରାଯାଇଛି। ଘୂର୍ଣ୍ଣିବଳୟକୁ ଶକ୍ତିଶାଳୀ କରିବା ପାଇଁ ଏମ୍ଜିଓ ଆକ୍ଟିଭ ରହିବ, ତେଣୁ ଅବପାତ ସୃଷ୍ଟି ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ଆଞ୍ଚଳିକ ପାଣିପାଗ କେନ୍ଦ୍ର କହିଛି, ଆଗାମୀ 3 ଦିନ ଯାଏଁ ରାଜ୍ୟରେ କାଳବୈଶାଖୀ ପ୍ରଭାବ ରହିବ। ବିଜୁଳି ଘଡ଼ଘଡ଼ି ସହ ବର୍ଷା ଓ ଝଡ଼ ତୋଫାନର ସମ୍ଭାବନା ରହିଛି। ଏହା ସହ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ଥିବା ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେବେ ଅଧିକ ଅପଡ଼େଟ୍ ପାଇଁ ଆମ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।